ତ ଫ୍ରେଣ୍ଡସ୍, ପୁରୀରୁ 3-4 ଦିନ ରହିକି ଆସିଲା ପରେ ମୋତେ ମୋ ଘରଟା ମୋତେ ନୂଆ ନୂଆ ଲାଗୁଛି ହେଲା। ମାନେ ଘରେ ବହୁତ କିଛି ମାନେ ଚେଞ୍ଜ ହେଇଛି, କାହିଁକିନା ଆମ ଘରେ ଆସିଛି ଗୋଟେ ନୂଆ ଗାଈ। ମାନେ ଖାଲି ଗାଈ ନୁହେଁ, ଗାଈ ସହିତ ଗୋଟେ ବାଛୁରୀ ମଧ୍ୟ ଫ୍ରି। ତ ଏବେ ସେପଟେ ମାନେ ଗାଈ ବାଛୁରୀ ଅଛି, ମାନେ ଆମର ଗୋଟେ ମାନେ ବାଛୁରୀ ଥିଲା, ତ ଏବେ ଆଉ ଗୋଟେ ଗାଈ ଆଉ ଗୋଟେ ବାଛୁରୀ ପ୍ଲସ୍ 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 ହେଇଗଲେ ତିନିଟା ହେଇଗଲାଣି। ତ ଚାଲନ୍ତୁ ମାନେ ଗାଈକୁ ଦେଖିବା। ଆଉ ମାନେ ବେବି ଆଜି ମାନେ ଗାଈ ମାନେ ଦୋଇବ ମାନେ ଫାର୍ଷ୍ଟ ଟାଇମ୍। ତ ବର୍ତ୍ତମାନ ଦେଖିବା ଆଉ ଚାଲ। ଏ କାଳୁଆ, ଆଉ ଇଏ ବି ବହୁତ ପତଳା ହେଇଯାଇଛି ଖାଇତେ ନ ପାଇକି, ମାନେ ଆମ ପରିବାକୁ ଖାଇତେ ଦେଇନି। ଆଉ ଏବେ ତମେ ଛୁଆ ହବ ଯେ ହବ ଏଇ ଗାଈଟା।
ହଁ, ସେଠି ଷ୍ଟୁଲ ଅଛି, ତେଲ ହାତ କରିବ, ସେ ତାଟିଆ ରଖିଛି।
ମଙ୍ଗଳି ମଙ୍ଗଳି।
ଏ ନା, ଆମର ସୋମବାର ଆସିଲା ଆମ ଘରକୁ।
ତଳକୁ ବୁଲି ପଡୁଛୁ କେନ ବେ?
ଆମ ଘରକୁ ସୋମବାର ଆସିଲା ନା ସୋମବାରୀ।
ଏଇଟା ଝିଅ ନା ପୁଅ?
ଝିଅ।
ଝିଅ ନକୁଣିଆ ବାଛୁରୀ ଦିଟା ଖାଉଛି।
ଓହୋ, ଯା ହଉ। ହୁଁ,
ର ଆଉ ନୂଆ ଲୋକ ହେଲା ଇଏ କରିବ ଖାଇତେ।
ମୁଁ ମାରିଦେବୁ ଏଇଟା ସମସ୍ତେ
ଆଜି ମାରିବ ମାରିବ ଆଜି।
ନା ମାରିବନି, ଆସିବ ଟାଣିବ ଦି ଦି ଖର ଖର ଶୀଘ୍ର ଶୀଘ୍ର।
ଗୋଟେ ଗୁଇଠା ମାରିବ,
ବାବା କାଢି ସବୁ ଖାଇଦେଲା।
ଟାଣ ଟାଣ ଟାଣ, ଷ୍ଟୁଲଟା ଦିଅ।
ଏ ଭାଇ, ଏତେ ବଡ ବାଲ୍ଟି ଆଣିଛି, କ୍ଷୀର ନ ଦଉ।
ଦେନେ ପଡ଼ିବନି ହେଲା। ଗୋଟେ ଉଠେଇଲା ପଶିଯିବ ଶୀଘ୍ର।
ଗୋଟେ ଗୁଇଠା ମାରିବ, ତମେ କାଳେ
ହାତ କର ଶୀଘ୍ର।
ଗୋଡ଼ ଉଠିଲା।
ଗୋବିନ୍ଦପୁରରେ ପଡ଼ିବ।
ପାଖକୁ ଯାଅ, ଆଉ ଟିକେ ପାଖକୁ ଯାଅ, ଏଠି ମୁଣ୍ଡ ଲଗାଅ।
ନା ନା ନା, ମାରିଦବ।
ପ୍ରଥମ ଥର ଗାଈ ଦୁଉଛନ୍ତି ବେବି।
ହଁ।
ତ ବର୍ତ୍ତମାନ ତାକୁ ମାରିବେ ଗୋଟେ ଗୁଇଠା,
ଏତେ ପଛକୁ ବସୁଛୁ କେନ?
ନା, ମାରିଦବୁ ସେ।
ଟାଣ ଟାଣ।
ନା, ମାରିବନି।
ତାପରେ ସେ ଉଡ଼ିକି ଯାଇ ପଡ଼ିବେ କାଳେ ଗୋବିନ୍ଦପୁରରେ।
ଏଟା ଦୁଅ, ସେଟା ଦୁଅ। ହଁ, ସେ ହାତ ଦୁଅ। ହଁ, ଟାଣ।
ହଁ,
ଅନୁକୂଳ ଖରାପ ହେଇଗଲା। ରୁହ, ଏତେ ବଡ ବାଲ୍ଟି ମତେ ଦିଅନି, ଗୋଟେ ଛୋଟିଆଟେ ଦିଅ ନହେଲେ ଧୋଇବି।
ହଁ।
ଏଟା ଆହୁରି ର।
ହଁ ହଁ।
ଏ ଏତେ ଜଣ ଆସିଲେ ଗୋଟେ ଡରି ଯାଉଛି।
ଏତେ ଜଣ ଆସିଲେ ଡରୁନି। ର ର ର।
ହଁ ହଁ ହଁ।
ଦେଖିଲ ଦେଖିଲ ଦେଖିଲ, ଗୋଇଠା ମାରିଛି।
ବେବି ମୁହଁକୁ ମାରିବ ଗୁଇଠା।
ହଁ।
ର ଟିକେ।
ତମେ ପଳାଅ ପଳାଅ।
ରୁହ। ଏ ମତେ ଦବନି, ଲାଜ ମାରିଦେବ। ଦେଖ ଦେଖ ଦେଖ, ଗୋଡ଼ ଟେପି ଦେବି।
ଆଉ ଟିକେ ବାଛୁରୀ ଛାଡ଼ ତ।
ନା ନା, ମୁଁ ପଳେଇବି। ଆମ ଗାଈ ଗୋଇଠା ମାରିନି ଏଇଟା।
ହେଇ ଦେଖିବୁ, ର ର।
ଏଇ
ଗୋଇଠା
ର।
କେତେଟା ଗୋଇଠା ମାରିଦେବି, ମୁହଁକୁ ମାରିଦେବ ପଳେଇ। ନା, ହଗିଦେଲା।
ଟାଣ।
ଗୋଇଠା ମାରିବ, ଗୋଇଠା ମାରିବ। ଆଜି ଏତେ ଜଣ ରହିଲା, ଗୋଇଠା ମାରିବ।
ଏଇ
ଦେଖିଲ ଦେଖିଲ।
ତ ତାକୁ ଖାଇତେ ଦିଅ, ସେ ଇଏ କିସ କିସ ସେଗୁଡ଼ା।
କେତେ ଲୋକ ଖାଇତେ ଦେଇଛି।
ଏଇ ର ର
ନା କେମିତି କହୁନା, ଆଜି ଗୁଇଠା ମାରୁଛି।
ର ର ର।
ତମେ ବସ, ସେ ଡାଇରେକ୍ଟ ବସ।
ଏଟା ଗୁଡ଼ଟା ଉଠା ଜାଣେ।
ଲାଜ ଦବନି ଏତେ, କିଛି କଥା କହୁନ। କେଇଦିନ ଗୁଇଠା ମାରିନି, ଆଜି ମାରୁଛି ଗଲେ 3 ଦିନ ଆସିଛି ଗାଈ ଦୁହୁଛି।
ଆରେ ଗୋଇଠା ମାରୁଛି ବାବା। ଏତେ ଦେଖ, ବାପା ଗୋଇଠା ମାରୁଛି।
ଉଠା।
ରୁହ, ତା ଗୁଡ଼ରେ ବାନ୍ଧିଦି।
ନା ନା,
ଏ ମା, ମୋ ଆଈ ଘରେ କ୍ଷୀର ଦିଏ ନା, ଦିଟା ଗୋଟରେ ବାନ୍ଧିଦେଇ ଖୁଣ୍ଟରେ ବାନ୍ଧିଦବ, ଦେଖ କ୍ଷୀର ଦିବ।
ସେପଟେ ନା, ସେପଟେ
ହୁଁ, ତମେ ବାନ୍ଧ।
ପାରିବୁନୁ, ପାରିବୁନୁ,
ଗାଈ ଦୁଅ, ଗାଈ ଦୁଅ, ଗାଈ ଦୁଅ, ଦୁଅ ଦୁଅ, ହଉ ଦୁଅ।
ପାରିବୁନୁ।
ହଉ ଦୁଅ ଦେଖି କ'ଣ ହଉଛି।
ସେ ଡରୁଛି ନାହିଁ ସେ। ହଁ, ପନାର କିନ୍ତୁ କ୍ଷୀର ଅଛି। ହଁ, ଦିଟା ହାତ, ଦିଟା ହାତ ଦୁଅ।
ହଁ,
ମା ବାପା ତ ଜାଣିଛନ୍ତି ଲୋ।
ହୁଁ,
ହେ, ମୁଁ ଗୁଲାପୀଟା ପିନ୍ଧିକି ଆସିଛି ବୋଲି ମତେ ଗୋଇଠା ମାରିଦଉଛି ବୋଧେ।
ହଁ, ନୂଆ ନୁକ ଗଲାରୁ ଆଜି କେତେ ଦିନ ମୁଁ ହେଲେ ଦଉଛି ଫାଷ୍ଟ, ମୁଁ ବସିଥିଲେ ଠିକ ହେଇଥାନ୍ତା।
ମୁଁ ଦୁଇ ପାରିବିନି, ଆଏ ମୁଁ ପାରିବିନି।
ଯାଅ ତମେ ଦୌଡ଼ି ଧର, ଯାଅ।
ନା ନା ନା, ଗୋଇଠା ମାରିଦେବ, ପଡ଼ିଯିବ ଆଉଟିକି।
ଯା ବାବା, ଦୌଡ଼ି ଧର,
ଜରା ଆଉ ଏତେ ସେତେ କରତେ କରତେ ସବୁ ଥିବ।
ହଁ।
ପଳେଇବ।
କ୍ଷୀର ସବୁ।
ନା, ଆଜି ନା ଏଇ ନୂଆ ଶାଢ଼ୀ ଫାଢ଼ୀ ପିନ୍ଧି ଆସିଥିଲା ନା, ତାହେଲେ ଇଏ ମୁଣ୍ଡ ଲଗା, ମୁଣ୍ଡଟା ଲଗା।
ନାଇଁ, ହେଇଗଲା।
ନା।
କେତେ ଲୋକ
ଏ କଟିଟା ନିର୍ଜିଆ ଭଳିଆ ହେଇଛି ଏଟା।
କେତେ ଲୋକ ଖାଇତେ ଯଦି ଖାଇତେ ଦେଲାନି ବୋଲିକି ତାହାର ଦେଇଦେଲା ମାଗଣାରେ।
ମାଷ୍ଟର ମାରୁଛି। ଲାଗିବ ଲାଗିବ, ମାରିଦିଅ, ଇଏ ମାରିଦବେ ମତେ।
ଖାଇବି କ୍ଷୀର ନାହିଁ।
ଏବେ ରୁହ ଟିକେ।
କେତେ ଲୋକ ଜିନିଷ ଖାଇତେ ଦଉଛି, ନାଉ ଦଉଛି, ଖୁଦ ଦଉଛି, ଲୁଣ ଦଉଛି।
ଆଉ ଦେଖିପାରୁଥିବେ ପଛ ବାଡ଼ି କେତେ କ'ଣ ଚେଞ୍ଜ ହେଇଗଲାଣି, ଗଛ ଫଛ କାଟିକି ପୁରା ସଫା ନା, ପୁରା ଚେଞ୍ଜ। ଏ ବାଡ଼ିଟା ପୁରା ଫାଙ୍କା ଫାଙ୍କା ଲାଗେ।
ତାଳ ହେଇନି କେମିତି ଜେଜେମା?
ଏ ଦେଖ କଦଳୀ ହେଇଛି ଏଠି,
କଦଳୀ ଏଠି ହେଇଛି ଗୋଟେ, ଖଞ୍ଚିନି କଦଳୀ, ଖଞ୍ଚିନି କଦଳୀ।
କଦଳୀ ହେଇଛି।
ହଁ, ସେଠି ବାଉଁଶ କଦଳୀ ହେଇ ଗୋଟେ ସଜନା।
ହଁ, ଏଠି ଗୋଟେ ହେଇଛି କଦଳୀ, ସେଠି ଗୋଟେ କଦଳୀ।
ହଁ, ଖଞ୍ଚିନି କଦଳୀ ହେଲା ପାଟିଆ କଦଳୀ ଢେର ହେଇଛି ଆମର, ଢେର ଖାଇକି ସାରି ହଉନି, ଲାଷ୍ଟକୁ ବିକ୍ରି କରିଦେବ।
ନା ପାଟିଆ।
ହଁ,
ଆହା, ଯୋଉ ତାଳ ବାହାରିଛି
ଏ ମା, ସେ ଗୋଟେ ମାରିଦେଲି, ଆମ୍ବ ମାରିଲି କି
କିସ ମାରିଲା?
ଅନୁକୂଳ ବାହାରିଛି। ଆହା, ତାଳ
ଲୋକର ହେଇଯାଇଛି, ମୁଁ ଭିଡ଼ିଓରେ ଦେଖିଥିଲି ହେଇକି ଖାଉଛି ନାହିଁ, ଆମର ହେଇନି।
ଏଇଟା ହେଲା ରାକ୍ଷୀ ପୂର୍ଣ୍ଣମୀକୁ ପାଚେ, ବୁଝୁ କାହିଁ ସେଇ ଯୋଗୁଁ ପସନ୍ଦ କରିବେ।
ତ ଦେଖିପାରୁଥିବେ ଗାଈ ବର୍ତ୍ତମାନ ଗଲା,
ଏ ମଦରଙ୍ଗା ଶାଗ କାଟିକି ସିଝିକି ଦଉନ
ଗାଈ ଗଲା ବିଲକୁ, ବାଛୁରୀ ବି ସେଇଠି ରହିଲା।
ତେନେ ଭଲ ଭାବରେ
କ'ଣ ତୁ ନୁହେଁ, ଏଇଟା କଟିଆଟା।
ସେଟା ମାରିବ।
ହୁଁ,
ମୁଣ୍ଡିଆ ମାରିବ ଜାଣୁ ନା?
ହେଲା ବଲୁଆରା ବଲୁଆ ଓଇ, ଏବେ ନିଜ ଭଳି ହେଇଛି। ଆମ ବାଛୁରୀ ହେଇଥିଲା ପୁରା ଏମିତିଆ ଜନ୍ମ ହେଇଥିଲା।
ଗାଈ ପନାର ଅଛି ଦେଖିଲ, ଗାଈ ପନାକୁ ଦେଖ।
ଓଇ,
ମତେ ଦଉନି
ହଁ ହଁ, କଟିଆଟେ ପୁରା ନା, ଚାଙ୍ଖଡ଼େ ବି ହବନି ମୁହଁଟା।
ଦେଲାନି ନା ବାଛୁରୀ ସେ ଛାଡ଼ିନି ବୋଲେ ସେ
ଏଇ ସାବୁନ ଆଣିତେ ହବ ବେ, ଟେଙ୍କି ୟା ଦେହରେ ହେଇଛି, ଗୋଟେ ବି ନଥିଲା। ମାଇ ୟାଙ୍କର ବଡ଼ ବଡ଼ ହେଇଛି ବେ।
ହୁଁ,
ହଁ,
ଆଉ ଯେରକ ମେଡିସିନ ଦେଇତେ କହିଥିଲା କାଲିକି ଟିକେ ଉଲ୍ଟ ପ୍ରେସ୍ କରିଦବ ତ ଗୁହାଳ କାଢିଲା ପରେ ହେଲା ସକାଳ।
ଆଜି କରିଛି, ଆଜି କରିଛି। ହୁଁ,
ଆ
ଆଜି ଇଏଟା ସେଟା କିସ ହୁଏ, କଳା କଳା ନାହିଁ।
ଆ ଆ ଆ ଆ।
ଯେତେ ୟାଙ୍କ ଦେହର ନା ରକ୍ତଟା ବେଶୀ ଅଛି, ୟାଙ୍କ ଦେହରେ ନଥିଲା ନା, ତା ଦେହର ଖାଇ ଖାଇ ଇଏ ହେଇଛି।
ତ ଏବେ ଆମେ ଟିକେ ବାହାରିଛୁ ଗୋଟେ ଜାଗାକୁ ଯିବା। ଜାଗା ମାନେ ଆମ ଯେଉଁ କୁନି ମାନେ ଭଣଜା, ତ ତାଙ୍କ ମାନେ ଘରକୁ ଯିବା। ଯିବା କେନ୍ ନା, ଆକ୍ଚୁଆଲି ଆମର ଏଠି ଏୟାରଟେଲ୍ ସିମ୍ ମାନେ ନେଟୱାର୍କ ପାଏନି ହେଲା। ଆମର ଆଗ ଥର ଯେତେବେଳେ ଗୋଟେ ପ୍ରମୋସନ୍ ପାଇଁ ମାନେ ଯାଇଥିଲେ ମାନେ ଦୁବଲାଗଡ଼ିର, ତ ଏଠି ମାନେ ଜିଓ ପାଉନଥିଲା। ମୁଁ କହିଲି ମାନେ ଆମ ଦୁଇ ଜଣ ସାରା ମାନେ ଜିଓ ଥିଲା। ମୁଁ କହିଲି ତମରଟା ଏୟାରଟେଲ୍ ମାନେ କରିନିଅ, ଦେଲେ ଆମେ ଯୁଆଡ଼େ ବି ଯିବା ତମର ଏୟାରଟେଲ୍ ରହିଲେ ମୋର ଜିଓ ରହିଲା। ବଟ୍
ଅଲଗା ଜାଗାରେ ଚାଲୁଛି, ଆମ ଘରେ ଚାଲୁନି। ରିଚାର୍ଜ ଏକ୍ସଟ୍ରା MB କଲା ବେଳକୁ ଏକ୍ସଟ୍ରା ଖର୍ଚ୍ଚ ପୁଣି।
ବାସ୍ ମାନେ ଆମେ ମାନେ ବାହାରକୁ ଯାଉଛୁ ଗୋଟେ ଦିନ 2 ଦିନ ପାଇଁ, ତ ସେଇ 2 ଦିନ ପାଇଁ ଆମେ ଏୟାରଟେଲ୍ ମାନେ କରିଦେବାରୁ ଏଠି ମାନେ ଘରେ ମାନେ ନେଟ୍ ପାଉନି। ଡେଲି 19 ଟଙ୍କା 20 ଟଙ୍କା ହେବା ବେଳକୁ ମାସକୁ ମାନେ କେତେ ହେଇଯାଉଛି। ତ ସେଥିପାଇଁ ମାନେ ଜିଓ କରିବା, ଜିଓ କରିବା। ତ 3 ମାସ ପରେ କମ୍ପ୍ଲିଟ୍ ହେଲା। ଆଜି ଆମେ ଫାଇନାଲ୍ ମାନେ ଯାଉଛେ ଜିଓ କରିକି, ଆଉ ମାନେ ଭଣଜାକୁ ଟିକେ ମାନେ ଦେଖା କରି ପଳେଇ ଆସିବା ଆଉ ନା।
ହଁ,
ତ ବର୍ତ୍ତମାନ ମାନେ ବାହାରି ପଡ଼ିଛେ ଆମର ବାଘକୁ ନେଇକି ଯିବା।
ଆସନ୍ତୁ ଜଲ୍ଦି ଜଲ୍ଦି।
ଓକେ, ହଉ ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅପା ଘରୁ ଆସି ପହଞ୍ଚିଗଲେ। ତ ମାନେ ତାଙ୍କ ମାନେ ଦୋକାନ ଯେହେତୁ ଅଛି, ତ ମାନେ ଭିଡ଼ ପ୍ରବଳ ଥିଲା। ଆମେ ଖାଲି ମାନେ ଯାଇଛେ, ଯାହା ହଉ ଭେଣି ଆମ ମାନେ କାମଟା ଜଲ୍ଦି ସାରିଦେଲେ। ସାରିକି ମାନେ ବର୍ତ୍ତମାନ ପହଞ୍ଚିଗଲେ। ତ ପହଞ୍ଚିକି ବର୍ତ୍ତମାନ ଆମେ ଯିବା ବାହାରୁଛୁ ଆକ୍ଚୁଆଲି ଶ୍ୱଶୁର ଘରକୁ, କାରଣ ତାଙ୍କର ମାନେ 3-4 ଦିନ ପ୍ରୋଗ୍ରାମ୍ ହେଉଛି। ଆମେ ଯେହେତୁ ମାନେ ଘରେ ବି ମାନେ ନଥିଲେ, କାଲି ରାତିରେ ଆସି ମାନେ ପହଞ୍ଚିଲେ। ତ ଏଥିପାଇଁ ଆଜି ଯିବା। ଆଉ ଆଜି ଖରାବେଳେ ଖିଆ ଦିଆ ହେଇଥିଲା, ଆମର ବି କାମ ଥିଲା, ମାନେ କାମ ମାନେ ସରିଲାନି। ତ ବର୍ତ୍ତମାନ ଏବେ ମାନେ ବାହାରୁଛୁ ଆଉ। ତ ଏବେ ରାତିରେ ମାନେ ଡ୍ୟାନ୍ସ ଫ୍ୟାନ୍ସ ହେବ, ଗଲେ ମାନେ ଦେଖିବା ଆଉ। ଓକେ, ଚାଲ। ସନ୍ଧ୍ୟା ପଡ଼ିଗଲା। ସନ୍ଧ୍ୟା ଦେଲା ବେଳେ କଥା ହୁଅନ୍ତିନି ନାଇଁ। ତ ବାସ୍ ବର୍ତ୍ତମାନ ବାହାରି ପଡ଼ିଲେ ରେଡ଼ି। ଆଉ ବେବିଙ୍କର ଲୁକ୍ ଦେଖିପାରୁଥିବେ, ସେଇ ବା ରେଡ଼ି ନା। ଏବେ ଯିବା, ହଉ ଚାଲ।
ଚାଲ।
ତ ଟିକଲି ଗୋଟେ ନେଇଛ, ଜଣା ପଡ଼ୁନି ନେଇଛ ବୋଲି।
ହଁ, ଏଇଟା ନେଇଛି ଯେତେବେଳେ ଆଣିଛି, ଏଇଟା ମୋ ବାହାଘର 1 ମନ୍ଥ ହେଲାଣି, ତ ୟୁଜ୍ କରୁନି।
ହୁଁ,
ମୁଁ କହିଲି ଏବେ ଜାଡ଼ ଯାଉଛି, ଟିକେ ୟୁଜ୍ କରି ପକାଏ। ଆଉ ଡେଲି ୟୁଜ୍ ପାଇଁ ଟିକେ ବି ଅଛି, ମାନେ ଏଇଟା ୟୁଜ୍ କରିବା ପୁଣି ନଷ୍ଟ ହେବ ନା, ପୁଣି ପଇସା ଦେଇ କିଣିଛି ନା କିଣିନି ସେଟା।
ହଁ, ହଉ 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 ଚାଲ।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଲୁ ଘରୁ। ଏଇଟା ଆମ ଘର ଦେଖିପାରୁଥିବେ। ରାତିରେ ଆକ୍ଚୁଆଲି ଘରଟା ଭୂତ ଘର ଭଳି ଦେଖାଯାଉଥିବ, କାରଣ ଉପରେ ଲାଇଟ୍ ଦେଇନି, ବାହାରେ ଅଛି। ଏପଟେ ତାଙ୍କର ସେ କ'ଣ, ହଁ, ବାଇକ୍ କାଢ଼ୁଛନ୍ତି। ଚାଲ ଇମା ବେଗ୍।
ରୁହ ଦଉଛି ରୁହ।
ନା, ଯିବା ବେଳକୁ ଖାଇକି ତ ଦିଟା ଶୋଇଯିବ ଇଏ।
ହଁ, କାମ ସରିନେଇ ଯିବା ନା।
କିସଟା ପଡ଼ିଗଲା?
ବିଲାତି ଗୋଟେ, ପିଆଜ ଗୋଟେ ପଡ଼ିଗଲା।
ପିଆଜ କାଢିଦେଲା କି ବେଗରେ କି?
ହଁ, ନାଇଁ, ଏତେ ଦଣ୍ଠା।
ଇଏ ହବ, ଯାତ୍ରା ହବ କି?
ଯାତ୍ରା ନା, ଛୋଟ ଛୁଆମାନେ ଡ୍ୟାନ୍ସ କରିବ।
ସେତେବେଳେ ଯାଇଥିଲେ ଖାଇଥାନ୍ତେ, ତ କିଛି ନାହିଁ ଖାବାଣି ତ।
ଆକ୍ଚୁଆଲି ଖରାବେଳେ ଖାଇବା ହେଇଥିଲା, ଯାଇଥାନ୍ତେ କିନ୍ତୁ ଯାଇନି। ଆଉ ଗରମ ପ୍ରବଳ, ସୁଟିଂ ବି ଥିଲା। ବାବା କୁଆଡ଼େ ଯାଇଛନ୍ତି? ଦୋକାନ।
ଦୋକାନ।
ତମେ ଯିବ ଯେ ବେଶୀ ଘରକୁ ଯିବନି?
ସେ ତ ପଳେଇଗଲେ, ମୁଁ ଏକଲା ଯିବି କି? ମୁଁ ଚାଲ ଯିବା, ବୁଲି ଆସିବା।
ଦେଇ ରହିବୁ ନା ପଳେଇ ଆସିବୁ କାଲି?
କାଲିକୁ ପଳେଇ ଆସିବି।
ହେଲା।
ଆଉ ହୁଁ, ଯାଉଛି। ଟଙ୍ଗେଇ ଦିଅ ଗାଡ଼ିର। ହଉ ଜେଜେମା, ଗଲି। ନା, ଦାଢ଼ି ଖାଇତେ ହବନି, ଦାଢ଼ି ସରିଯିବ।
ସରିଯିବ।
ମୁଁ ଚାଲିଲି। ମା, କି ଗରମ ଆଜି! ଗଲେ।
ଗରମ, ସେ ଗରମ ପିନ୍ଧି ସୂତା ଶାଢ଼ୀ ପିନ୍ଧିଲେ।
ଏ ଏଇଟା ପିନ୍ଧିଥାଏ, ଏଇଟା କେବେ କ'ଣ କରିବି ଶାଢ଼ୀ?
ଶାଢ଼ୀ ଗୋଟେ ନେଲନି।
ହଁ, ମାର ପିନ୍ଧିବ କି? ଖାଲି ବ୍ଲାଉଜଟା।
ଶାଢ଼ୀ ରଖିଦେଇ ଆସୁନ।
ଏ ବାବା, କାଇଁ ମୁଁ ଯାଉଛି 5 ମାସକୁ ଥରେ, 2 ମାସକୁ ଥରେ, ପୁଣି ୱାନ୍ ଡେ ରହିକି ଆସୁଛି। ଶାଢ଼ୀ ନେଇକି ଯିବି।
ଗୋଟେ ଶାଢ଼ୀ ରଖିଦେଇ।
ମାର ଗୋଟେ ପିନ୍ଧିବ କି? ମାର ଶାଢ଼ୀ ପିନ୍ଧିବ କି? ହଁ, ଚାଲ, ଗରମ ହେଲାଣି। ଗଲି। ହେ ମା ମଙ୍ଗଳା, ହେ ମା ମନସା, ଜୟ ଜଗନ୍ନାଥ। ବାସ୍, ଭଲରେ ପହଞ୍ଚିଯାଏ ଘରେ ଟିକେ ନା। ଆଉ କେମିତି ଲାଗୁଛି? ଭଲ। ଆପଣମାନେ ଦେଖିବେ ଆମ ବ୍ଲଗ୍ରେ ଆମ ଗୁଲୁଆକୁ ପାଣ୍ଡୁଆଟା। କେବେରୁ ଯାଇନି ବାପ ଘରକୁ ନା, ଆଜି ଯାଇକି ଦେଖାବ। ଆଉ ହଉ ଚାଲ। ତ ଫ୍ରେଣ୍ଡସ୍, ରାମନବମୀ ପାଇଁ ଆମ ଲଙ୍ଗଳେଶ୍ୱର ହେଇଯାଇଛି ଏମିତି କିଛି ଡେକର ହବ। ରାତିରେ କ'ଣ ମାନେ ପ୍ରସେସନ୍ ଏକା ହବ। ଆଉ ହଁ ତ ତ ଫ୍ରେଣ୍ଡ, ଦେଖିପାରୁଥିବେ ଆଗରେ ବାଣ ଫୁଟୁଛି, ଦେଖାଯାଉଛି ନା ଯାଉନି ଜାଣିନି, ବଟ୍ ମୋତେ ଦେଖାଯାଉଛି। ଆଉ କମିଗଲା, ସରିଗଲା ବୋଧେ। ତ ବର୍ତ୍ତମାନ ଆମ ଗାଁରେ ପହଞ୍ଚିଗଲୁ, ଯେଉଁଠି ଆମେ ଦେଖା ହୁଏ, ଏଇଟା ସେଇ ଜାଗା। ଆଉ ଏଠି ଟିକେ ରାସ୍ତା ଫାଙ୍କା ଅଛି, ଆମେ 2 ଜଣ ଯାଉଛୁ। ଆଗରେ ସାଇକେଲ ବି ଯାଉଛୁ। ଗୁଲୁ ଆସିଗଲା। ପଳେ ପଳେ ଚାଲ।
ସେ ଆଗେ ଉଠିବ।
ଆଗେ ସେ ଉଠିବ ହେଲା, ଅନ୍ଧାର ଆକ୍ଚୁଆଲି ଦେଖାଯାଉଛି।
ଏଟା ପୁଣି କିଏ ବିକିବ?
ତୁ କାନ୍ଦିଥିଲୁ କି?
କେନେ?
କିସ କହିଥିଲୁ?
କିଛି କହିନି।
ବାବା ଗାଳି ଦେଲା ମତେ, ଗାଳି ଦଉଛୁ କେନେ? ମୁଁ ଜୁଜୁ ଏଇନେ କହିଦେମି, ଜୁଜୁ ଦାରକୁ ଚା ଖା କି କାନ୍ଦା।
ଥାଉ ଥାଉ।
ଅତି ଭକ୍ତି ଚୋରର ଲକ୍ଷଣ। ହଁ, ଥାଉ ଥାଉ ଥାଉ, ବୁଢ଼ୀ ହେଇଥିଲା, ମୁଣ୍ଡ ଫାଟିଗଲା ପରି। ତ ଫ୍ରେଣ୍ଡସ୍, ଗୁଲୁ ଭିଡ଼ିଓରେ ବାହାରିବା ପାଇଁ ପୁରା ଇଚ୍ଛା ପ୍ରବଳ, ଭିଡ଼ିଓରେ ଜବରଦସ୍ତ ବାହାରିଲା। ତୋତେ ଗାଡ଼ି ବି ଭିଡ଼ିଓରେ ଦେଖେଇବ।
ହେଇ ହେଇ, ଆରେ ତୁ ସେଇ ଚଲେଇବୁ ନା।
ଆକ୍ଚୁଆଲି ଆମେ ଆସିଲା ବେଳକୁ ବାପା ହେଲା ଚିକେନ୍ ନେଇ ଆସିଛନ୍ତି। ଆଉ ଏବେ ହେଲା ଚିକେନ୍ ଆଣିଛନ୍ତି 2.5 କେଜି ନା କ'ଣ, 3 କେଜି ନା 2.5 କେଜି ଆଣିଛି ନା, ଚିକେନ୍ ଆଣିଛନ୍ତି। ତାପରେ ହେଲା ଇଏ ଚିକେନ୍ ପକୋଡ଼ା ହେବ, ଆଉ ଚିକେନ୍ କ'ଣ ହେବ, ତରକାରୀ। ହଁ, ତରକାରୀ, ଚିକେନ୍ ତରକାରୀ ଆଉ ପକୋଡ଼ା ହେବ। ଆଉ ଏପଟେ ହେଲା ମୋ ଭଉଣୀ, ତୋ ନାଁ କିସ?
ସାବୁଣୀ।
ଗେଣ୍ଡୁ, ଗେଣ୍ଡୁ ଫୁଲ। ତାପରେ ଏ ହେଲା ଟ୍ୱିଙ୍କଲ୍, ଟ୍ୱିଙ୍କଲ୍ ଆଏ।
ରାଜୁ ଶଳା କହିଲା, ତୁ ବି ଶଳା।
ଇଏ ହେଲା ମୁଁ ନା ମୋ ବାପା ବଡ଼, ତାପରେ ମୁଁ, ମୋ ପରେ ଇଏ, ଇଏ ପରେ ତା ସିଏ, ତାପରେ ସିଏ, ତାପରେ ମୋ ଭାଇ। ଆମର ହେଲା ପାଞ୍ଚ ଭଉଣୀ ଜଣେ ଭାଇ। ଆଉ ହେଲା ଆମ ଘରେ ଏବେ ଚିକେନ୍ ହେବ, ଚିକେନ୍ ହେଲା ତ ପକୋଡ଼ା ହେବ, ଝୋଳ ହେବ। ଏ ବି ତ ଡ୍ୟାନ୍ସ କରିବ ଆଜି। ଆକ୍ଚୁଆଲି ଏ ଡ୍ୟାନ୍ସ କରିବ ସେଠି ଆମର ଯେଉଁ ବାସନ୍ତୀ ପୂଜା ହେଉଛି, ସେଇଥିରେ ଇଏ ଡ୍ୟାନ୍ସ କରିବ। ସେଇଥିପାଇଁ ଆମେ ଏକୁ ମାନେ ଯିବ ଏବେ ନା, କେତେବେଳେ ଯିବ? ଏବେ ସିଏ ବାହାରିକି ଯିବ, ତାକୁ ବାହାର କରିଦେବି ଟିକେ, ସେ ବି ଯିବ। ଆଉ ସମସ୍ତେ ଟିକେ ଏନ୍ଜୟ କରୁଛି। ଗୁଲୁ ଆମର ଖେଳୁଛି। କ'ଣ ଖେଳୁଛି ଗୁଲୁ?
ଗାଡ଼ି ଚଲା।
ଗୁଲୁ ଆମର ଗାଡ଼ି ଚଲାଉଛି। ତା ଜିଜୁକୁ ଦେଖାଉଛି, କହୁଛି, ଜିଜୁ ଭିଡ଼ିଓ କର। ଓ ଜିଜୁ, ଜିଜୁ, ଜିଜୁ।
କୁହ।
ଥାର ଗାଡ଼ି ଆଣିଛି, ମୋତେ ବି ଆଣିଦିଅ।
ତମେ ନବ?
ହଁ।
ହଁ, ସେଇଟା ନେଇ ନିଅ ଗୁଲୁ।
ନା, ସେଟା ନେବିନି।
ନା, ସେଇଟା ନିଅ।
ମୁଁ ଥାର ରକ୍ସ ନେବି।
ନା, ସେଇଟା ନିଅ। ଏ ଗୁଲୁ, ଜିଜୁ ଗାଡ଼ି ନବ, ଜିଜୁକୁ ଦିଏ ତ।
ନା, ମୁଁ ଏଟା ନେବିନି, ମୁଁ ବଡ଼ ନେବି। ଅପାକୁ ଆଣିଦେବ।
ତୁମେ ଦବ, ଅପା କାଠୁ ଦବ?
ଅପା ପାଖରେ ଢେର ପଇସା।
ହଁ, ଏଇ ପ୍ରଭୁ କର ବୁଦ୍ଧି।
ଅପାର ପଇସା ଅଛି ତାହେଲେ।
ହଁ।
ଜୁଜୁର ନାହିଁ।
ନା, ଜୁଜୁ ସରିଛି। ଭୁଲ ବାବୁ ଯା। ଯା, ଗୁଲୁ ବାବୁ ଯା। ବେ ଗୁଲୁ, ଇଏ କ'ଣ ଗୁଲୁ?
ଡଙ୍ଗରି ଅଙ୍ଗା।
ସେତିକି ହବ।
ଏ କିସ ଏଟା?
ଡଙ୍ଗରି ଅଙ୍ଗା କହିଦେ।
ହଁ, ଡଙ୍ଗରି ଡଙ୍ଗରି।
ଏଇଠି ଥାଉ, ଏଇଠି ଥାଉ। ବଢିଆ ଦେଖାଯାଉଛି ଗୁଲୁକୁ, ପୁରା ଓକେ ହେଇଛି।
ଦେଖ ଗୁଲୁ, ଚାହା ଆ ଖୋଲିଦେଲା।
ଆଉ ଖୋଲି ପକେଇଲା, ଛି।
ଗୁଲୁ, ଟିକେ ଚାହା ଟିକେ।
ଯା।
ଡଙ୍ଗରି ତାକୁ ଲାଜ ଲାଗୁଛି।
ସେଠି ଗୋଳା ହବ।
ଏଇଟା ତା 6 ମାସର ସାର୍ଟଟା।
ଏବେ ଆମର ହବ, ବାପା କହିକି ଗଲେ ତା ତରକାରୀ, ବାପା ଆସିକି ତରକାରୀ ରାନ୍ଧିବେ, ମୁଁ ପକୋଡ଼ା କରିବି।
ଏଇ କ'ଣ କରୁଛ? ପକୋଡ଼ା? ହଁ ନା।
ଇମା, ଦିଦି ଢାଳ ତ ଟିକେ।
କାଟିଛୁ?
ହଁ, କାଟି ଦେଇଛି।
ସେଇରେ ଗୋଳା ହବ କାଡ଼।
ହଁ, ହେଇଯିବ, ଦେ କହୁଛି। ମୁଁ ପକୋଡ଼ା କରିଦଉଛି, ବାପା ଆସିକି ରାନ୍ଧିବେ ଆଉ।
ଏସବୁ ଦେଇଛୁ ମସଲା ଫସଲା?
ହଁ ନା, ହଁ ହଁ, ମସଲା ଫସଲା ଦେମି।
ଦେଇଦବନି?
ହଁ, ଦେମି।
ଏ ପୋଡ଼ି ଯାଉଛେ।
ଲେମ୍ବୁ କାଟ, ଲେମ୍ବୁ କାଟ।
ଗୁଲୁ, ପକୋଡ଼ା ଖାଇବ? ହଉ ତାହେଲେ।
ନେବୁ ଖାଇବୁ?
ନେଇ ଲେମ୍ବୁ।
ହେଇଗଲା କି?
ହଁ, ଫାଷ୍ଟ ଟାଇମ୍ ଫାଷ୍ଟଟା ପକେଇଲି, ଲେଟ୍ ହେଇଗଲାଣି ନା। ବାପା ତାର ସେତେବେଳୁ କହୁନି ଦୋକାନକୁ ଆସି ଲେଟ୍ ହେଇଗଲାଣି, ବାପା କହିଲେ ରାନ୍ଧେ ତୁ, ରାନ୍ଧତେ ବସିଗଲାଣି।
ଖଳତି ନେଇଛୁ?
ହଁ, ଖୋଳତି ଅଛି।
ସେ ଗାମଲାଟାରେ ରଖିବୁ।
ଏସ୍, ରେଡ଼ି ହେଇଗଲା ଆଉ।
ଶାଢ଼ୀ ପିନ୍ଧିଦେଇଛି।
ଇଏ
ତାର ଦେଖ, ମତେ ଟିକେ ଦେଖ।
କେତେଟା ଅଛି ୟାର?
ଏପଟକୁ ଆସ, ଏପଟକୁ ଆସ।
ଏ କେତେଟା ଅଛି ଡିଜାଇନ୍ ସାର୍?
ଗୋଟେ ଡ୍ୟାନ୍ସ ବୋଧେ ନା?
ଗୋଟେ।
ମାନେ ଅଲଗା ବାଟେ ଆସେ, ମୁଁ ଯାଉଛି।
ଆରେ, ଅଲଗା ଡ୍ୟାନ୍ସର ଆସିଛି।
ହଁ।
ଇଏ ମାନେ ଟିକେ ଅନୁଷ୍ଠାନ ତରଫରୁ ଟିକେ ନାଚିଦେବ ଆଉ।
ହଁ, ନା, କିନ୍ତୁ ଡ୍ୟାନ୍ସ ଶିଖିଛି ବୋଲି ମାନେ ଗାଁକୁ ବହୁତ ହେଲ୍ପ କରୁଛି।
ଗାଁ ତରଫ।
ଆର ଥର ବି ମାନେ ଡ୍ୟାନ୍ସ କରିଥିଲା।
ଆଉ ବାପୁଲୁ ବି ଅଛି। ବାପୁଲୁ, ବାପୁଲୁ।
ପଚି ପୁରା ଖାଇଗଲ କଣ?
ବାପା ଯାଇଥିଲେ ଏବେ ଚିକେନ, ମୁଁ ପକୋଡ଼ା କରିଥିଲି ନା, ବାପା ଯାଇଥିଲେ ଝିଅକୁ ଆଣିବା ପାଇଁ, ତାପରେ ବାପା ଏବେ ରାନ୍ଧୁଛନ୍ତି।
ହଁ।
ଦଳା କରିଲି।
ମୁଁ ଆକୁ ଶାଢ଼ୀ ପିନ୍ଧୁଛି, ଜୀବନ ଆସିଛି, ପୁଣି ମେକଅପ୍ କରିବି ନା।
ହୁଁ।
ପଶୁନି ନେବେ ମୁଁ ଟିକେ ପୁରା ଟିକେ।
ତ ବର୍ତ୍ତମାନ ମେକଅପ୍ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା ଶାଳୀଙ୍କର।
ପୁଟି ମାରା।
ବର୍ତ୍ତମାନ ପୁଟି ମାରା ହେଉଛି, ତାପରେ ରଙ୍ଗ ମାରା ହବ।
ପୁଟି ମାରା। ହଁ। ହଁ, ତାପରେ ରଙ୍ଗ ମାରା ହଉଛି, କଲର ବସିବି ଆସିଛି।
ତାପରେ ମାର୍ବଲ ବସିବ, ତାପରେ ହେଇଗଲା ପକ୍କା ଘର।
ହେଲା ନା?
ନା, ଆଉ ଟିକେ ହବ।
ନା, ଠିକ ଅଛି, ହେଇଛି। ଜଣା ପଡୁନି ତ, ଜିଜୁ କହି ଦଉଛି ନା, କିନ୍ତୁ ଲାଇଟ୍ରେ ଠିକ ଦେଖାଯିବ।
ଲାଇଟ୍ ଠିକ୍ ଦେଖାଯିବ, ବଟ୍ ଏମିତିରେ।
ଏମିତି କ'ଣ ପାଇଁ ଆହୁରି ମେକଅପ୍ ଲାଗିବ।
ହେଇଗଲା ବୁଲା।
ନ ମେକଅପ୍ କନେ ଗୁରା।
ଦିଦି, ନେ ତାକେ।
ମେକଅପ୍ କରିଥିଲା ବି ଫରେନର ଭଳିଆ ଦେଖାଯାଉଛି।
ପୂଜାହାର ପିଲି ସବୁ ଛାଡ଼ି ଦେଇଛି ବାହାରେ।
ଆସିବ।
ଫରେନର।
ହବେ ବାଡ଼ିଟା କାହାର ଗଲା ପୁରା?
ବେବିକୁ ଆମେରିକା ପଠେଇଦବ ନା?
ଆମେରିକାନ ଝିଅ ଯେମିତି।
ହଁ।
ଗୁଲୁ ମା।
ପୂଜାହାର ପିଲି ସବୁ ଛାଡ଼ି ଦେଇଛି ବାହାରେ, ଘର ଘୁରୁଛି ଆମର।
ଯା ନାଚିବ ଦେଖିବୁ।
ତାକୁ ନେଇଯା, ନେଇଯା, ଜବରଦସ୍ତ କରିକି ନେଇଯା, ପିଟି ଦେ ନହେଲେ। ଆଖି ବନ୍ଦ କରି ପିଟି ଦେମି, ତୁ ହାତ ମାରିବି କିଛି। କେ କଲରଟା ଦେମି ଜାଣିପାରୁନି।
ବିଲି ସବୁ ନେଇ ଘୁରୁଛି ବିଲି।
ତୁ ଆଖି ବନ୍ଦ କର, ମୁଁ ଯାଇ ଦେମି, ଦେଖିବୁ। ଭୂତ କରିବି ପଛେ, କିନ୍ତୁ ଦେଖିବୁ। ବେ, ଆଖିର ନିଆଁ ହଉଛି, ତୁଳି ନାହିଁ କି ତୋର? ମୁଁ
ଗୁଲୁ, ଦେଖ, ରକ୍ତ ଦିଆହଉଛି। ହାଇ ହାଇ। ଅପା ଯିବ ଶାଶୁଘର। ଯିବ ତମେ? ଏଁ ଏ ଗୁଲୁ, ଶାଶୁଘର ଯିବ? ଏଁ।
ଉପରକୁ ଯା, ର, ତଳକୁ ଯା। ହଁ ନା, ଥାଉ।
ସରିଲା ଆଉ। ତ ଧୀରେ ଧୀରେ ପ୍ରୋସେସ୍ ହେଉଛି, ତାପରେ ଅପାର ହବ ବାହାଘର, ତା ତମେ କାନ୍ଦିବ। ତ ବର୍ତ୍ତମାନ ରଙ୍ଗ ବାଛା ହେଉଛି, କେଉଁ ରଙ୍ଗ ଦିଆହବ।
ହସ ହସ ହସ, ହି ହି ହି, ଏମିତି କର।
ଏବେ କେଉଁ ରଙ୍ଗ ଦେବ ଘରେ? ହଳଦିଆ ରଙ୍ଗ।
ନା, ଏଟା ହେଲା ଚିକଚିକିଆ ଦେନେ ଗାଲ ପୁରା ଘର ଚିକଚିକ କରିବ।
ଓହୋ, ୱାଟର ପ୍ରୁଫ୍ ନା? ଝଡ଼ ବର୍ଷାକୁ ଆଉ କିଛି ମାନେ ବାଧା ଦେବନି।
ବର୍ତ୍ତମାନ ସରିଲା ଫାଇନାଲ ଲୁକ୍। ୟାକୁ ମେକଅପ୍ କରୁଛ ନା ତମ ନା ଝାଳ ଗଡ଼ିଗଲାଣି।
ହଁ, Tension, depression.
Depression.
Depression में चला गया मैं।
ଏ ସରିଲା ଆଉ ଫାଇନାଲ ଲୁକ୍ ବର୍ତ୍ତମାନ ଟ୍ୱିଙ୍କଲର ରେଡି।
You pin ନାହିଁ କି କାମଡ଼ା ଦେ କେଣ୍ଡୁଆ।
କୋଉଠି ଆମର ନା ମୋର
ରବର ଫବର ଦେଇ ଯା କିଛି ନାହିଁ ୟାର। ଡିପ୍ରେସନ୍। କ୍ଲିପ୍ ଦେ, କ୍ଲିପ୍ ଦେ, ହବନି।
ଟ୍ୱିଙ୍କଲ ବି ଡିପ୍ରେସନ୍ ପଡ଼ିଲେ ନା ସବୁ।
ଆକୁ ଘୁରି ଦେଇକି ମୁହଁ ଦେଖା।
ଏସ୍ ହେଲା ହେଲା।
ଛିନ୍ତି ନାହିଁ ତୋର।
ଏବେ ପୁରା କନ୍ୟା ଭଳି ଦେଖାଯାଉଛି ଏବେ।
ଦେ, ଆଉ କିଛି ବାକି ରହିଲା କାଜଲଟା ତୁ ନଷ୍ଟ ହବ ହେଲା।
ଏଇ କ୍ଲିପ୍ ହବ।
ଦେ, ଯାହା ଅଛି ଦେ, ଗଳି ପଡ଼ିବ। ତୁଇ କି ଘରକୁ ଆସିନି ଏଗୁଡ଼ା ଖୋଲିବୁ, ନହେଲେ ରାସ୍ତାରେ ସବୁ ଗଳି ପଡ଼ିବ ହେଲା।
ହେ ହେ, ଗୋଟେ ଗୋଟେ।
ଏ ଗୁଲୁଆ ପାଣ୍ଡେ, ଗୁଲୁଆ ପାଣ୍ଡେ, ଗୁଲୁଆ ପାଣ୍ଡେ।
ତ ଫାଇନାଲି ବର୍ତ୍ତମାନ ଘରେ ପହଞ୍ଚି ଗଲେ। ଟ୍ୱିଙ୍କଲ ନାଚି ସାରିଲା ପରେ ପଳେଇ ଆସିଲେ। ଟ୍ୱିଙ୍କଲ, ଏତେ କଷ୍ଟରେ ମେକଅପ୍ କରାହେଲା, 10 ଟଙ୍କା ପାଇଲୁ। ହଁ, ଇସ୍ ଲଜ୍ଜା।
ଆଉ ଭଜନ ଗୀତ କେହି ଖୋଜୁନି। କାଲି ଗୋଟେ ଏରକ ଗୀତ ନାଚ।
ଗୋଟେ କଳାକାର ପାଇଁ 10 ଟଙ୍କା ହେଲେ ଲକ୍ଷେ ଟଙ୍କା ସମାନ।
ହଁ।
ଇସ୍, ତା ବୋଲି ତୁ ନାଚୁଛୁ କେରକ? ଏ ଭିଡ଼ିଓଟା ଦିଆହବ। ହେ ହେ ବୋଲି ନାଚୁଛି, ନାଚି ପାରୁନି। ଟ୍ୱିଙ୍କଲ ନାଚି ପାରୁନି ଠିକ ସେ।
ଏତେ ସୁନ୍ଦର ସୁନ୍ଦର ଅଛି, ଲୋକ ଖୁସିକି 10 ଟଙ୍କା ଦେଲେ।
10 ଟଙ୍କା, ସେ 10 ଟଙ୍କା ବି ଗାଁ ଲୋକ ଦେଇଛି।
କହିଲା ମୁଁ ଖାତା ଫାତା କିଣିବି।
ହଁ, ସେଇ ଦେଇଛି।
କାଲିକି ଗୋଟେ ଆଲବମ ଗୀତ ନାଚିମି, ପୁରା ଦେମି ଉଡ଼ିକି।
ପଇସା କରୋଡ଼ପତି।
ଓଡ଼ିଆ ଗୀତ ଆଉ କିଏ ଖୋଜୁନି।
ଆଉ ସବୁ ଇଂଲିଶ ଗୀତ ଖୋଜୁଛି, ଓଡ଼ିଆ ଗୀତ କେହି ଖୋଜୁନି। ବର୍ତ୍ତମାନ ଇଂଲିଶ ଗୀତ।
କି ଗରମ!
ଟ୍ୱିଙ୍କଲ କହୁଛି, ଅପା ତୁ ଏତେ ବଡ଼ ଲୋକଟା, ମୋତେ ପଇସା ଗଣୁନା। ଆରେ, ୟୁଟ୍ୟୁବରେ ପୁଳା ପୁଳା ପଇସା ଆସୁଛି।
ଦେଖେ ତ 500 ଟଙ୍କା।
ହଁ, ବେଶୀ ହଉନାହିଁ, 10,000 ଟଙ୍କା ଦେମି ଆଉ ଏତିକିରେ ସନ୍ତୁଷ୍ଟ। 10 ଟଙ୍କା।
ହଉ।
10 ଟଙ୍କା ପାଇବୁ, 2ଟା କୁରକୁରି ଖାଇବୁ, ଅଧେ ତୋର ଅଧେ ଗୁଲା।
କୁରକୁରି ଖାଇନି, ଖାତା କିଣିବି ବୋଲି ପଇସା ସଂଗ୍ରହ କରୁଛି।
ତୁ ଖାତା କିଣିବୁ ବୋଲି ନାଚୁଛୁ। ଏ ତାକୁ ଗୋଟେ ଦେ।
ସେ କଷ୍ଟର ପାଠ ପଢୁଛି।
ହଁ।
କେତେ କଷ୍ଟ।
ମୁଁ କେତେ ଦୁଃଖୀ ଜୀବନ ହେଇକି ମାଡ଼ ଖାଇକି ବାବା
ତୋ ଖୋଜି।
ତ ଏବେ ଆମର ଚିକେନ କାଢ଼ା ହଉଛି, ଚିକେନ ଖାଇବା ବୋଲି ସମସ୍ତେ ବେଶୀ କାଢ଼ି ଦେଉଛନ୍ତି। ଆଉ ବର୍ଷା ଏତେ ଜୋର ଉଠିଲା, ଲାଇନ୍ ବି ପଳେଇଲା।
ମୁଁ ଦୌଡ଼ି ଦୌଡ଼ି ଆସେ, ଦୌଡ଼ି।
ପବନଟା ହଉଛି, ଦେଖିବାର କେତେ ଜୋର,
ଏଇଟା କେତେ କୁଲକୁଲ
ଦେଖ କେତେଟା ପବନ ହଉଛି।
ପୁରା ଥଣ୍ଡ ଥଣ୍ଡ ହାବା।
ଦେଖା ତ ଯାଉନି, ବଟ୍ ଗେଣ୍ଡୁ, ଗଛକୁ ଲାଇଟ୍ ମାର। ଦେଖ କେତେ ପବନ ଅଛି, ପୁରା ଝଡ଼ ବାତ୍ୟା ରକମ ଆସିଲା। ମାନେ ଯେତେ ଜୋର ପବନ ହଉ ଆମ ଗେଣ୍ଡୁ ଉଠ, ଯେତେ ଜୋର ପବନ ହଉ ଆମ ଛାତ ଉପରୁ ଘଷି ଉଡ଼ିକି ତଳେ ପଡ଼ିଛି। ଛାତ ରହିଲେ ସେପଟେ, ଏପଟକୁ ଉଡ଼ି ପଡ଼ିଛି। ଘଷି ଛାତରୁ ଉଡ଼ି ପଡ଼ିଛି, ଘଷି ଉଡ଼ିକି ପଳେଇ ଆସିଛି ତଳକୁ, ତଳେ ପଡ଼ିଛି। ଏଇ ପିଣ୍ଡାର ଭାଇ ଆ ଘରକୁ ଗୋଟେ ଯାଇଛି। ହେ ପ୍ରଭୁ! ଗୁଲୁ, ତୁ ଶୋଇଯାଇଥିଲୁ ଯେ। ହଉ ଚାଲ, ଖାଇଲା ବେଳକୁ ଦେଖା ହବା। ସେଠି ଜଇଁ ବସିବେ, ତମେ ଏପଟକୁ ପଳେଇ ଆସ।
ହଁ, ସିପୁନା ବସିନି, ଖାଇବୁନି କି? ଜାଗା ଭାତ ବାଢି ଥଣ୍ଡା ହେଇଯାଉଛି।
ଭାତ ଦେଇଦେ।
ଖାଇତେ ବସିନୁ, ଭାତ ବାଢି।
ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି। ବର୍ଷା ବିଜୁଳି ବି ମାରୁଛି ତା ସହିତ। ଗଛ କାହିଁରେ, ଗଛ ଦେଖାଯାଉନି। ଗଛ ଦେଖିପାରୁଥିବେ, ବିଜୁଳି।
କାଲିକି ଆମ୍ବ ଆଣି ମୋ ପାଲା ଖାଇବୁ ହେଲା।
ଖାଉନି ବି ନେଇକି।
ଖାଲି ଜିଜୁ ପାଖରେ ଖାଇବ।
ଏଇ।
ଆମେ ଜଣ ଖାଲି ହାଁ କାଢ଼ିକି ଖାଇଛି, ସିପୁନ ଅଧିକା ଯାଇଛି। ସିପୁ ସମସ୍ତେ ଖାଉଛି, ସିପୁନ ଆରକ ଯାଇଛି। ହଁ, ତାକୁ ଲାଜ ଲାଗୁଛି ଭିଡ଼ିଓ ବାହାରତେ। ସିପୁନ ଚା, ଏ ସିପୁନ ଚା, ତମେ ଖାଉଛ, ସେ ଆଁ କାଢ଼ିକି ଆ ପଳିଗଲା, ଶୋଇଗଲା, ଲାଷ୍ଟକୁ ଶୋଇଗଲା। ଆ ଏପଟେ ଏ ଲାଜ ଲାଗୁଛି। ଗୁଲୁ ଆସିଲା ମୋ ଦେଖିଦେ। କେବେ ଆମ୍ବ ଖଟା ଖାଇବ? ଆମ୍ବ ଖଟା ଖାଇବନି? ଆମ୍ବ ଖଟା, କଞ୍ଚା ଆମ୍ବ ଖଟା।
ନା।
ଆଉ ଖାଇଗଲାନି, ମୁଁ ଖାଇମି ଏବେ। ଯା, ତୁ ବାବା ପାଖରେ ବସ ଯା।